ଭଜନ କୀର୍ତ୍ତନରେ କମ୍ପୁଛି ବଡ଼ଦାଣ୍ଡ। ଆଜି ଜଗା ଯେତେବେଳେ ପହଣ୍ଡି ବିଜେ ହୋଇ ଆସିବେ, ସେତେବେଳେ ସମସ୍ତେ ସେ ମୁହୂର୍ତ୍ତକୁ ଅପେକ୍ଷା କରି ରହିଛନ୍ତି। ଏବଂ ଏବେ ଯେଉଁ ଦେଖୁଛନ୍ତି ଶ୍ରୀ ଜଗନ୍ନାଥ ଚେତନା ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀ, ଏମାନେ ସମସ୍ତେ ଭାବବିହ୍ୱଳ, କାହିଁକି ନା ଆଜି ଚତୁର୍ଦ୍ଧା ମୂର୍ତ୍ତି ପହଣ୍ଡି ବିଜେ ହୋଇ ରଥାରୂଢ଼ ହେବେ ଏବଂ ସେଇଥିପାଇଁ ସମସ୍ତେ ଆଜି ଆସିଛନ୍ତି, ଏଇଠି ଭଜନ କୀର୍ତ୍ତନ କରିବେ ଏବଂ ପ୍ରଭୁଙ୍କ ମନ ଜିଣିବେ। ଆଜ୍ଞା, ଆପଣ ଯେଉଁ ସମିତି ତରଫରୁ ଆସିଛନ୍ତି, ଆପଣ ପ୍ରଥମ ଥର ପାଇଁ ଏମିତି ଆସିଛନ୍ତି ନା ଆଗରୁ ବି ଆସିକି ଏମିତି ଭଜନ କୀର୍ତ୍ତନ କରନ୍ତି ବଡ଼ ଦାଣ୍ଡରେ?
ଆଜ୍ଞା, ଏଇଟା 1970 ମସିହା ଠାରୁ ଆମର ପ୍ରତିବର୍ଷ ଏଇ ରଥରେ କାର୍ଯ୍ୟକ୍ରମ ହୁଏ। ଆମେ ପ୍ରତିବର୍ଷ 300, 400, 500 ଲୋକ ଆସୁ ଅଲ୍ ଓଡ଼ିଶାରୁ, ପ୍ରତ୍ୟେକ ଜିଲ୍ଲାରୁ। ଆମେ ଏଇ ଭଗବାନଙ୍କ କାର୍ଯ୍ୟ, ଆମର ଅନ୍ନଛତ୍ର ଦାନ ଦିଆଯାଏ, ସେବା କାର୍ଯ୍ୟ କରୁ, କୀର୍ତ୍ତନ କରୁ ମହାପ୍ରଭୁଙ୍କ ଆଗରେ। ଆମେ ପ୍ରତିବର୍ଷ ରଥର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହି ଆମେ କାର୍ଯ୍ୟ କରୁ।
ଏଥର ଯେଉଁମାନେ ଆସିଛନ୍ତି ସବୁ କୋଉଠୁ କୋଉଠୁ ଆସିଛନ୍ତି?
ଆଜ୍ଞା, ଏମାନେ ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି, ସବୁ ଜିଲ୍ଲାର ଲୋକ ଏଥିରେ ଅଛନ୍ତି। ଇଏ ଗୋଟେ ଚାରଣ ହେଉଛି ଗୋଟେ ଅନୁଷ୍ଠାନ, ଗୋଟେ ସଂଗଠନ। ତେଣୁ ଜଗନ୍ନାଥଙ୍କ ଚେତନା ଗାଁ ଗାଁରେ ପ୍ରଚାର ପ୍ରସାର କରିବା ପାଇଁ ଇଏ 1970 ମସିହାରୁ ଆଜିକି ମାନେ 55 ବର୍ଷ ଧରି ଏଇ କାର୍ଯ୍ୟ କରୁଛି।
ନିଶ୍ଚିତ ଭାବରେ, କାରଣ ଏ ଯେଉଁ ଦୃଶ୍ୟ ଇଏ ନିଶ୍ଚିତ ଭାବରେ ସମସ୍ତଙ୍କୁ ଖୁସି କରେ। ବଡ଼ ଦାଣ୍ଡରେ ମହାପ୍ରଭୁଙ୍କ ନାମ ନେବା, ବଡ଼ ଦାଣ୍ଡରେ ମହାପ୍ରଭୁଙ୍କ ନାମ ନେବା, ଇଏ କେଡ଼େ ଖୁସି ଆନନ୍ଦର କଥା।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ପ୍ରଭୁ ଜୟ ଜଗନ୍ନାଥଙ୍କର ଆଜି ଚାରଣ ଗୋଷ୍ଠୀର ଆମ ସମସ୍ତ ଭକ୍ତବନ୍ଧୁମାନେ ଆମେ ଆଜି ମିଡ଼ିଆ କୁଟିରେ ଏଠି ରହି ସମସ୍ତଙ୍କ ବଡ଼ ପୁରୀ ବଡ଼ଦାଣ୍ଡର ସମସ୍ତଙ୍କର ପାଦ।
ନିଶ୍ଚିତ ଭାବରେ ଯେମିତି ସେ କହୁଥିଲେ, ଏବଂ ଏ ବଡ଼ କଥା, ବଡ଼ ଦାଣ୍ଡ ଉପରେ ଜଗନ୍ନାଥଙ୍କ ନାମ ସ୍ମରଣ କରିବା, ଭଜନ କୀର୍ତ୍ତନ କରିବା, ଏ ପ୍ରଭୁ ଶ୍ରୀ ଚୈତନ୍ୟ ବି କରୁଥିଲେ ଆଉ ଆପଣମାନେ କରୁଛନ୍ତି, କେତେ ଆନନ୍ଦ ଦିଏ?
ବହୁତ ଆନନ୍ଦ ଦିଏ ଆଜ୍ଞା। ମୁଁ ଜୀବନରେ ପ୍ରଥମେ ରଥଯାତ୍ରାରେ ଅଂଶଗ୍ରହଣ କରିଛି ଆମ ଚାରଣ ଗୋଷ୍ଠୀ ତରଫରୁ। ମୁଁ ବଲାଙ୍ଗୀରରୁ ଆସିଛି ଆଉ ମୋ ନାଁ ହେଉଛି ଗୋବିନ୍ଦ। ଆଉ ମୋତେ ବହୁତ ନୈସର୍ଗିକ ଶାନ୍ତି ମିଳୁଛି, ପୁରା ସ୍ୱର୍ଗୀୟ ଆନନ୍ଦ ଅନୁଭବ। ଯେମିତି ସ୍ୱର୍ଗରେ ରମ୍ଭା, ଉର୍ବଶୀ, ମେନକା ନୃତ୍ୟ କରନ୍ତି, ସେମିତି ମର୍ତ୍ତ୍ୟମଣ୍ଡଳର ଏଇ ବଡ଼ଦାଣ୍ଡ ବର୍ତ୍ତମାନ ସ୍ୱର୍ଗ ହେଇଯାଇଛି। ଆଉ ସ୍ୱର୍ଗରେ ଆମେ ସମସ୍ତେ ଗୋଟେ ଦୈବୀ ଭାବନା ଅନୁଭବ କରୁଛୁ, ବହୁତ ଗୌରବ ଅନୁଭବ କରୁଛୁ, ବହୁତ ଶାନ୍ତି ଲାଗୁଛି ଏବଂ ମୁକ୍ତି, ସ୍ୱର୍ଗୀୟ ମୁକ୍ତି ଅନୁଭବ କରୁଛୁ ସାର୍।
ନିଶ୍ଚିତ ଭାବରେ ସମସ୍ତେ ସାମିଲ ହେଇଛନ୍ତି ଭଜନ କୀର୍ତ୍ତନରେ, ଆପଣ ନିଜକୁ ଭାଗ୍ୟମାନ ମଣୁଥିବେ।
ଜୟ ଜଗନ୍ନାଥ। ଆମେ ଏ ଅନୁଷ୍ଠାନକୁ ଆସିକି ବହୁତ ଶାନ୍ତି ଲାଗୁଛି। ପ୍ରଭୁଙ୍କ ଗୁଣ୍ଡିଚା ଯାତ୍ରାରେ ଆମେ ଯେଉଁ ଯୋଗଦାନ କରିକି ଆମକୁ ଏତେ ଶାନ୍ତି ଲାଗୁଛି, ଯାହାକି ଆମେ ପାଟିରେ ବି କହିଲେ ବି ବର୍ଣ୍ଣନା କରିହେବନି। ଜୟ ଜଗନ୍ନାଥ।
ନିଶ୍ଚିତ।
ଆଜ୍ଞା, ବହୁତ ଖୁସି ଲାଗୁଛି ଆଜ୍ଞା।
ନିଶ୍ଚିତ ଭାବରେ, କାରଣ ସମସ୍ତେ ପ୍ରତ୍ୟେକ ବର୍ଷ ଆସନ୍ତି, ଏଥର ବି ଆସିଛନ୍ତି, କିନ୍ତୁ ଏଥର ସମସ୍ତେ ଓଡ଼ିଶା ସାରାରୁ ଆସିଛନ୍ତି। ଯେମିତି କହୁଥିଲେ 1970 ମସିହାରୁ ସମସ୍ତେ ଏକଜୁଟ ହେଇ ଏଭଳି ଭାବରେ ଭଜନ କୀର୍ତ୍ତନ କରୁଛନ୍ତି। ଇଏ ହିଁ ପ୍ରକୃତରେ ରଥଯାତ୍ରାର ଗୋଟେ ଦିଗ ଏବଂ ଯେଉଁମାନେ ଆଧ୍ୟାତ୍ମିକ ଚେତନାବାଦୀ ସମସ୍ତେ ଏଇଠିକି ଆସିକି ପ୍ରଭୁଙ୍କ ଏଇଠି ସ୍ମରଣ କରନ୍ତି ଏବଂ ତାଙ୍କରି ନାମ ନିଅନ୍ତି, ଭଜନ କୀର୍ତ୍ତନ କରନ୍ତି ଏବଂ ଏମାନଙ୍କୁ ଯେଉଁମାନେ ଦେଖି ଯାଉଥାନ୍ତି, ଆସୁଥାନ୍ତି, ସେମାନେ ମଧ୍ୟ ଠାକୁରଙ୍କୁ ସ୍ମରଣ କରନ୍ତି। ତ ନିଶ୍ଚିତ ଭାବରେ ଏଇ ଯେଉଁ ପରିବେଶ ରହିଛି, ଏ ପରିବେଶ ଭାରି ଆଧ୍ୟାତ୍ମିକ ପରିବେଶ ଏବଂ ସମସ୍ତେ ଏଥିରେ ଆନନ୍ଦ ମଧ୍ୟ ଉଠାଉଛନ୍ତି। ଆଉ ପବିତ୍ର ରଥଯାତ୍ରାରେ ଇଏ ଗୋଟେ ମଧ୍ୟ ବହୁତ ବଡ଼ ଉପଲବ୍ଧି। ପୁରୀରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।